ନମସ୍କାର। ମନନର ଏହି ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ। ପ୍ରଥମ ସଂସ୍କରଣକୁ ଆପଣମାନେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଥିବାରୁ ମନନ ପରିବାର ତରଫରୁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମନନର ଏହି ସଂସ୍କରଣ ପାଇଁ ମୁଖ୍ୟ ସମ୍ପାଦକ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟଙ୍କ ମୁହଁରୁ ଆସନ୍ତୁ ଶୁଣିବା ସମ୍ପାଦକୀୟ ବାର୍ତ୍ତା।
ବଡ଼ ବିଚିତ୍ର ଏ ପୃଥିବୀ। କରୋନା ଆକ୍ରାନ୍ତ ଏ ପୃଥିବୀରେ କିଛି ବ୍ୟକ୍ତି ନୈରାଶ୍ୟରେ, ଅନ୍ୟ କିଛି ଆଶାର ଶୁଭ୍ର ଆଲୋକରେ। ବନ୍ୟା ବାତ୍ୟାର ସ୍ୱଳ୍ପ ଅବଧିର କ୍ଷତିର ଭୟାବହତା ଅପେକ୍ଷା ପ୍ରଲମ୍ବିତ ଏହି କରୋନା ବିପକ୍ଷ ଯୁଦ୍ଧର କ୍ଷୟକ୍ଷତି। କ୍ଷତାକ୍ତ ସ୍ୱଳ୍ପ, ମାତ୍ର ଭୟାର୍ତ୍ତ ବହୁତ। ଯାହା ବି ହେଉ, ନୈରାଶ୍ୟ ବିଜଡ଼ିତ ବ୍ୟକ୍ତି ଭାବି ପାରୁନାହାନ୍ତି କାଲି ସକାଳର ସୂର୍ଯ୍ୟୋଦୟ ଆସିବ କି ନା। ମାତ୍ର ଏକ ସନ୍ତୁଳିତ ଜୀବମଣ୍ଡଳରେ ଭଗ୍ନ ଓଜନ ସ୍ତରରେ ସ୍ୱତଃ ମରାମତି ହେଇଯିବା ସହ ନାତିଶୀତୋଷ୍ଣ ପରିବେଶରେ ପକ୍ଷୀର କୂଜନ ଶୁଣି କେହି କେହି ନୂଆ ସୂର୍ଯ୍ୟୋଦୟର ଆଶା ଯେ କରୁନାହାନ୍ତି ଏକଥା ବି ନୁହେଁ। ଅତଃ ଏଥିରୁ ସମ୍ଭବ ହୋଇଛି ବିଭିନ୍ନ ପ୍ରକାରର ସାହିତ୍ୟ। ଏହିମାନେ ଭବିଷ୍ୟତର ସାହିତ୍ୟିକ ଇତିହାସ। ଏହାକୁ ସଚୋଟ ଭାବେ ଧରି ରଖିବା ସମସ୍ତ ସାହିତ୍ୟ ପ୍ରେମୀଙ୍କ ଧ୍ୟେୟ ହେଉ, ଏହା ହିଁ ମନନର ମାନସିକତା।
ମନନର ଏହି ସଂସ୍କରଣ ପାଇଁ ଯେଉଁ ସ୍ରଷ୍ଟାଗଣଙ୍କର ଅବଦାନ ଭରି ରହିଛି, ସେମାନେ ହେଉଛନ୍ତି କବି ମମତାମୟୀ ଚୌଧୁରୀ, କବି ଗୋପାଳ କୃଷ୍ଣ ଆଚାର୍ଯ୍ୟ ଏବଂ ଗାଳ୍ପିକ ହଳଧର ପଣ୍ଡା। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ବାପଘର ଛାଡ଼ି ଶାଶୁଘରକୁ ଆସିଲା ପରେ ବଦଳିଯାଏ ତା ଜୀବନ ନାଟକର ଦୃଶ୍ୟପଟ। ସମୟକ୍ରମେ ସଂସାରର ବୋଝ ମୁଣ୍ଡେଇ ଜୀବନ ବିତେଇ ଦିଏ। ଶାଶୁ ଶ୍ୱଶୁର, ସ୍ୱାମୀ, ସଂସାର, ପିଲାଛୁଆଙ୍କ ଦାୟିତ୍ୱ ବୁଝୁ ବୁଝୁ କେତେବେଳେ ଯେ ଦିନ ସରିଯାଏ ଜାଣିପାରେନି। ଏଇଭଳି ପୃଷ୍ଠଭୂମିକୁ ନେଇ ନାରୀ ମନସ୍ତତ୍ତ୍ୱର କବିତା ପକ୍ଷିଣୀ, କବି ମମତାମୟୀ ଚୌଧୁରୀ। ଆସନ୍ତୁ ଶୁଣିବା।
ନମସ୍କାର। ମୋର କବିତା ସଂକଳନ ନାରୀ ଓ ଅନ୍ୟାନ୍ୟ କବିତା ଭିତରୁ ମୁଁ ଗୋଟିଏ କବିତା ଆଜି ଆପଣମାନଙ୍କୁ ପଢ଼ି ଶୁଣାଇବି। କବିତାର ଶୀର୍ଷକ ପକ୍ଷିଣୀ। ମୁଁ କ'ଣ ଜାଣିଥିଲି ପାଞ୍ଚ ଭାଗର ଭୋଗ ସହ 10 ଆଖିର ଦୁଃଖ, 10 ସହସ୍ର ମନର ହାରିବାପଣ ମୋର ବୋଲି। ମୁଁ ବସି ରହିଲି ତ ଫୁର୍ କରି ଜଣ ଜଣ ଉଡ଼ିଗଲେ ପକ୍ଷୀ। ମୁଁ ବସି ରହିଲି ତ ଫୁର୍ କରି ଜଣ ଜଣ ଉଡ଼ିଗଲେ ପକ୍ଷୀ, କେଉଁଠିକୁ କାଠିକୁଟା ଗୋଟାଇବା କି ଆଖପାଖର ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ, ତ ଆଉ କେବେ ଆକାଶ ଖୋଜିବାର ମୁକ୍ତ ଇଚ୍ଛାରେ। ସେମାନେ ଫେରି ଆସିଲେ, ସେମାନଙ୍କର କ୍ଳାନ୍ତପଣ ମୋର। ସେମାନେ ଫେରି ଆସିଲେ, ସେମାନଙ୍କର କ୍ଳାନ୍ତପଣ ମୋର। ସେମାନଙ୍କ ନିର୍ବାପିତ ହୋଇ ଚେଇଁ ଉଠିଥିବା କାମନା ବି ମୋର। କେହି ପଚାରିଲେ ନାହିଁ ନୀଡ଼ ଜଗି ଏକଲା ନରମ ତ କେବେ ଗରମ ଆକାଶ ତଳେ ଗୋଟେ ଅସୁରକ୍ଷିତ ଭୂଗୋଳରେ କାଟିଥିବା ମୁହୂର୍ତ୍ତମାନେ କମ୍ କଷ୍ଟକର ନଥିଲେ। ସେମାନେ ବସା ବାନ୍ଧିଲେ କେବେ ସୁନା ପଞ୍ଜୁରୀର କଥା କୁହା ପକ୍ଷୀ ସହ ତ କେବେ ଉଲଙ୍ଗ ଜଙ୍ଗଲୀ ପଣରେ ଉଦ୍ଭ୍ରାନ୍ତ ଚଢ଼େଇ ସାଙ୍ଗରେ ଫେରି ଆସିଲେ ପ୍ରତୀକ୍ଷମାଣ ଘରଣୀର ଅବଶିଷ୍ଟ ପ୍ରେମର ଆଶାରେ। ସେମାନେ ବି ତ ନୀରବ ଥିଲେ, ସେମାନେ ତ ନୀରବ ଥିଲେ ଗୋଟି ଗୋଟି ମୋ ଦେହର ଲାଜକୁ କେହି ଜଣେ ବୀଭତ୍ସ ବିଚାରରେ ଉତାରିଲା ବେଳେ। କେବଳ ଇତିହାସକୁ ଡରି କହିଥିଲେ ତା ରକ୍ତରେ ମୋ ବିତି ଯାଇଥିବା ଜ୍ୱାଳାକୁ ଧୋଇଦେବେ ଆଗାମୀ ଦିନରେ। ମୁଁ ଖାଲି ସବୁବେଳେ ପକ୍ଷିଣୀ, ମୁଁ ଖାଲି ସବୁବେଳେ ପକ୍ଷିଣୀ, ଯକ୍ଷିଣୀ, ଗୃହିଣୀ, ହାତ ଟେକୁଥିବି ନିରାଶ୍ରାରେ। ସେମାନେ ସବୁ ମୁକ୍ତପଣରେ ବିହାର କରି ଫେରି ଆସିବେ କ୍ଳାନ୍ତି ଧରି, ମୋତେ ପଚାରିବେ ନାହିଁ ମୁଁ ଥିଲି କେମିତି ପାଗରେ। ମୁଁ ଶାବକମାନଙ୍କ ପାଇଁ ତ ମୋ ପାଇଁ ମୋ ପାଖରେ ଏତେ ଟିକେ କିଛି ନାହିଁ। ମୁଁ ଶାବକମାନଙ୍କ ପାଇଁ ତ ମୋ ପାଇଁ ମୋ ପାଖରେ ଏତେ ଟିକେ କିଛି ନାହିଁ। ମୁଁ ଖାଲି ପ୍ରସ୍ତ ପ୍ରସ୍ତ ଖରାରେ ଝାଉଁଳି ରାତିକୁ ମୁଣ୍ଡ ଟେକୁଥିବା ସବୁଜ ଲତାଟିଏ। ମୁଁ ସକାଳର କଳପୋଛା ପାଣିରେ ଇନ୍ଦ୍ରଧନୁ ଦେଖି ଭରସି ଯାଉଥିବା ପକ୍ଷିଣୀ କି ଗୃହିଣୀଟିଏ। ମୁଁ ସକାଳର କଳପୋଛା ପାଣିରେ ଇନ୍ଦ୍ରଧନୁ ଦେଖି ଭରସି ଯାଉଥିବା ପକ୍ଷିଣୀ କି ଗୃହିଣୀଟିଏ।
ବିଶ୍ୱ ଏବେ ସମୟ ସ୍ରୋତରେ ଭିନ୍ନ ଏକ ମୋଡ଼ ଦେଇ ଗତି କରୁଛି। ସଂସାରର ସୁଖ ଦୁଃଖ, ସାମାଜିକ ପରିସ୍ଥିତିକୁ ନେଇ ନିଜର ଦିବ୍ୟ ଚେତନାରେ ତର୍ଜମା କରି କବି ଗୋପାଳ କୃଷ୍ଣ ଆଚାର୍ଯ୍ୟ ନିଜ କବିତାର ଶୀର୍ଷକ ଶୟଳ ମାଧ୍ୟମରେ ଯାହା କହନ୍ତି, ଆସନ୍ତୁ ଶୁଣିବା।
କବିତାର ଶୀର୍ଷକ ଶୟଳ। ଏବେ ମାତିଲେଣି ନଭସ୍ୱାନ, ତାତିଲାଣି ବିବସ୍ୱାନ, ରୁଷିଲେଣି ପରବାସୀ, ମଥାରେ ମୁକୁଟର ବଥା, ମହାରାଜା ଅଣନିଶ୍ୱାସୀ। ଏବେ ଶ୍ରମଜୀବୀ ଧାରଣାରେ ଚାଲି ଚାଲି ଥକି ପଡୁଛନ୍ତି, ଶୋଇଯାଉଛନ୍ତି ଅନନ୍ତ ନିଦ୍ରାରେ, ଜହ୍ନ ପରି ଗୋଲ ରୁଟି ଅକ୍ଷତ ତାଲାବନ୍ଦ ରେଳ ଧାରଣାରେ। ଛବିରେ ଆସୁଛନ୍ତି ଅସ୍ଥିକଙ୍କାଳ, ଛବିରେ ଆସୁଛନ୍ତି ଅସ୍ଥିକଙ୍କାଳ, ରାସ୍ତା କଡ଼ର ଭିକ୍ଷାସୀଙ୍କ ଅଦେଖା ଅଶୁଣା ଆର୍ତ୍ତଚିତ୍କାର। ଛବିରେ ଆସୁଛନ୍ତି ଅସ୍ଥିକଙ୍କାଳ, ରାସ୍ତା କଡ଼ର ଭିକ୍ଷାସୀଙ୍କ ଅଦେଖା ଅଶୁଣା ଆର୍ତ୍ତଚିତ୍କାର। ଅଲଭ୍ୟ ଓଦନ ଅପପୁଷ୍ଟିରେ ଜୀବ ସମାପନ। କିରାନୀ ଦୋକାନୀ ବିକୁଛି ଦ୍ରବ୍ୟ ଅଦ୍ରବ୍ୟ ସବୁକିଛି, କିରାନୀ ଦୋକାନୀ ବିକୁଛି ଦ୍ରବ୍ୟ ଅଦ୍ରବ୍ୟ ସବୁକିଛି। ଆଶଙ୍କାରେ ତ୍ରିଶଙ୍କୁ ମଣିଷ ଅନିର୍ଦ୍ଦିଷ୍ଟ ଦିନ ରାତି, ଅସ୍ତବ୍ୟସ୍ତ ଅର୍ଥନୀତି। ତଥାପି ଥକୁନି ମନ୍ୟୁ, ତଥାପି ଥକୁନି ମନ୍ୟୁ, ରାଷ୍ଟ୍ର ସହ ରାଷ୍ଟ୍ରର ଅଘୋଷିତ ଯୁଦ୍ଧ, ସୀମାନ୍ତରେ ସନ୍ତ୍ରାସବାଦ, ଧମକାଣ ଜୈବାୟୁଧ। ତଥାପି ଚେତୁନି ମାତାଲ, ତଥାପି ଚେତୁନି ମାତାଲ, ଦୋକାନ ଆଗରେ ନାହିଁ ନଥିବା ଭିଡ଼, ଶୋଷର ଦାମ ଅମୂଲ ମୂଲ। ଏବେ ବାରିସି ଲାଗିଛି ରଥ ଖଳାରେ, ଏବେ ବାରିସି ଲାଗିଛି ରଥ ଖଳାରେ, ମଣ୍ଡଳୀ କାଟୁଛି ବିଶ୍ୱକର୍ମା, ବିଶ୍ୱ ନିୟନ୍ତାଙ୍କ ଆଳରେ, ବିପଣୀର ବିପର୍ଯ୍ୟୟର ଘମାଘୋଟ ତର୍ଜମା, ଆକାଶରେ ପ୍ରଜ୍ୱଳିତ ଅର୍ଜ୍ୟମା। ବଦଳୁଛି ଦୃଶ୍ୟପଟ, ବଦଳୁଛି ଦୃଶ୍ୟପଟ, ବଦଳୁନି ଚରିତ୍ରର ଚିତ୍ର। ବଦଳୁଛି ଦୃଶ୍ୟପଟ, ବଦଳୁନି ଚରିତ୍ରର ଚିତ୍ର। ବୈଶ୍ୱିକ ବିଧାନରେ ବଡ଼ ବିଚିତ୍ର ଏ ମନୁପୁତ୍ର, ବୈଶ୍ୱିକ ବିଧାନରେ ବଡ଼ ବିଚିତ୍ର ଏ ମନୁପୁତ୍ର, ବଡ଼ ବିଚିତ୍ର ଏ ମନୁପୁତ୍ର, ବଡ଼ ବିଚିତ୍ର ଏ ମନୁପୁତ୍ର। ଧନ୍ୟବାଦ।
କଥାରେ ଅଛି, ବିପଦ ଯେତେବେଳେ ଆସେ ସେ ତାର ସାଙ୍ଗ ସାଥୀ, ଭାଇ ବନ୍ଧୁ, କୁଟୁମ୍ବକୁ ସାଙ୍ଗରେ ନେଇକି ହିଁ ଆସେ। ଆଉ ଯେଉଁ ବ୍ୟକ୍ତି ଏହି ବିପଦକୁ ଡରି ନଯାଇ ସାମ୍ନା କରି ତାର ମୁକାବିଲା କରେ, ସେ ନିଶ୍ଚିନ୍ତ ବିଜୟ ହାସଲ କରେ। ସାମ୍ପ୍ରତିକ ଘଟଣାକୁ ନେଇ ଗାଳ୍ପିକ ଶ୍ରୀଯୁକ୍ତ ହଳଧର ପଣ୍ଡାଙ୍କ ଗଳ୍ପ କରୋନା, ଆସନ୍ତୁ ଶୁଣିବା।
ଗଳ୍ପ କରୋନା। ଝିଅଟା ଅସ୍ତବ୍ୟସ୍ତ ହୋଇ ଦୌଡ଼ୁଥିଲା। କେଶବାସ ଅସମ୍ଭାଳ। ଜୀବନ ଯେତେବେଳେ ଅସମ୍ଭାଳ, କେଶବାସ କଥା ପଚାରେ କିଏ? ଦୌଡ଼ୁଥିଲା ଏକମୁହାଁ। ପଛକୁ ରହିଯାଉଥିଲା bus stand, taxi stand, waiting room, Dina ଭାଇ ଚା ଦୋକାନ, ଲଭଲି ବିୟୁଟି ପାର୍ଲର, ବାପ ପୁଅ ଲୁଗା ଦୋକାନ ଓ ଆହୁରି କେତେ କେତେ ଦୋକାନ ଓ ସପିଂ ମଲ୍। ସବୁ ଦୋକାନର ସଟର ବନ୍ଦ। କେହି ଗୋଟେ ବି ଦେଖାଯାଉନାହାନ୍ତି। ବହୁ ଆଗରେ ସହରର ପ୍ରବେଶ ପଥରେ ପୋଲିସର ଗୋଟେ ବ୍ୟାରିକେଡ୍। ଆସିଲା ବେଳେ ପୁଲିସ ଠେଙ୍ଗା ଦେଖାଇ କହିଲା, କୁଆଡ଼େ? ଔଷଧ ଆଣିବାକୁ ଯାଉଛି। ମା ବେମାର ଅଛି, ଘରେ କେହି ନାହାନ୍ତି। ଅଗତ୍ୟା ମତେ ଆସିବାକୁ ହେଲା। ତୋ ବାପା ଭାଇ? ପୁଲିସ ହାଙ୍କିଲା। ବାପା ମରିଯାଇଛି, ଭାଇ ସୁରଟରେ ଅଛି ଯେ ଫେରି ପାରୁନାହିଁ। ଏଣେ ମା ବେମାର, ଔଷଧ ସରିଯାଇଛି। ଝିଅଟା କାନ୍ଦ କାନ୍ଦ ହୋଇ ଆସୁଥିଲା। ପୁଲିସ ଗରଗର ହୋଇ ଦଣ୍ଡାଟା ଫେରେଇ ନେଲା। ଝିଅଟାକୁ ଛାଡ଼ିଦେଲା ସହର ଭିତରକୁ। ଏଣେ ଔଷଧ କିଣି ଫେରିଲା ବେଳକୁ ଏ ଅବସ୍ଥା। ଦିଟା ଟୋକା ତାକୁ ପିଛା କରୁଛନ୍ତି। କୋଉଠି ଥିଲେ କେଜାଣି। ନର୍ଗିସ୍ ଟକିଜ୍ ପାଖ ଗଳିରୁ ସେମାନେ ବାହାରିଲେ। ପ୍ରଥମେ ଝିଅଟି ଏଥିପ୍ରତି ନିଘା କଲା ନାହିଁ। ଜୋର ପାହୁଣ୍ଡ ପକାଇ ଆଗକୁ ଯିବାକୁ ଲାଗିଲା। କିନ୍ତୁ ଖୁବ୍ କମ୍ ସମୟ ମଧ୍ୟରେ ଜାଣିଲା ଯେ ଦୂରତ୍ୱ କମି ଆସୁଛି ସେ ପିଲା ଓ ତା ମଧ୍ୟରେ। ସେ ବୁଲି ଚାହିଁଲା ତାଙ୍କୁ। କିଛି ଭଦ୍ରତା ବା ସହିଷ୍ଣୁତାର ଚାହାଣୀ ପରିବର୍ତ୍ତେ ସେଠାରୁ ଆସୁଥିବା ଅଭଦ୍ରାମୀ ଓ ଅଶ୍ଳୀଳ ଇସାରାରେ ଝିଅଟି ଡରିଗଲା। ଏଣେ ସଟ୍ଡାଉନ୍ ପାଇଁ ସହରଟା ସୁନସାନ। ପୁଲିସର ବାରିକେଡ୍ ବି ଅଛି ବହୁ ଆଗରେ। ଦୌଡ଼ିଗଲେ ଶୀଘ୍ର ପହଞ୍ଚି ହେବ, ତେଣିକି ନିରାପଦ। ସେ ଦୌଡ଼ିଲା, ପ୍ରାଣମୂର୍ଚ୍ଛା, ଏକମୁହାଁ। ପଛରେ ସେ ଦୁଇ ଜଣ ବି।
ଅଶ୍ଳୀଳ ଶବ୍ଦର ପଠୁଆର ସହ ଯେକୌଣସି ମୁହୂର୍ତ୍ତରେ ତାଙ୍କ କାମନା ଜର୍ଜରିତ ଜାବରେ ଝିଅଟାକୁ ଖିନଭିନ କରିଦେବାର ଲକ୍ଷ୍ୟରେ। ଝିଅଟିର ଆଖିରୁ ଜୁଳୁଜୁଳିଆ ବାହାରି ଆସୁଥାଏ। କେତେ ଦୌଡ଼ିବ ଝିଅଟା, ଦୌଡ଼ି ପାରିବ କି? ହଠାତ୍ ଗଛ କାଟିଲା ପରି ପଡ଼ିଗଲା ବିଚାରୀ। ଏଣିକି ଦୁଇ ଯୁବକ ତାକୁ କାବୁ କରିବା ବିଚିତ୍ର ନଥିଲା। ବିହଳିତ ପ୍ରାପ୍ତିରେ ସେମାନେ ଝିଅଟି ଉପରକୁ ଝାମ୍ପି ପଡ଼ିଲା ବେଳେ ମୁମୂର୍ଷୁ ଝିଅଟି ଗୋଟେ ହାତ ଉଠାଇ କହିଲା, ରହିଯାଅ, ମୋତେ କରୋନା ହୋଇଛି, ମୁଁ ଏଇମାତ୍ର ଡାକ୍ତରଖାନାରୁ ଫେରୁଛି। ନିଆଁରେ ପାଣି ପଡ଼ିଗଲେ ଯେପରି ସେଁ ସେଁ ହୋଇ ନିଆଁ ଉଭେଇଯାଏ, ସେହିପରି ଯୁବକ ଦୁଇ ଜଣ ରାଗରେ ଫଁ ଫଁ ହୋଇ ସେଠାରୁ ନିଷ୍କ୍ରାନ୍ତ ହୋଇଯିବା ଥିଲା ଏ ଘଟଣାର ପରବର୍ତ୍ତୀ ପ୍ରଭାବ। ଝିଅଟି ଅତି ସନ୍ତର୍ପଣରେ ପଡ଼ିବା ଜାଗାରୁ ଉଠୁଥିଲା। ଅବଶ ହାତଗୋଡ଼ ଓ ତନୁମନ ଯୋଗୁଁ ତାକୁ ଲାଗୁଥିଲା ସେ ପ୍ରକୃତରେ କରୋନାରେ ପୀଡ଼ିତ ହୋଇଯାଇଛି। ଏ ଜୀବାଣୁ ସେ ଦୁଇ ସଂକ୍ରମିତ ଯୁବକଙ୍କ ଠାରୁ ଉଦ୍ଭୂତ। ଝିଅଟି ଉଠୁ ଉଠୁ ପୁଣି ଥରେ ପଡ଼ିଗଲା। ଏତିକି ବେଳେ ପୋଲିସ କର୍ମଚାରୀ ଘଟଣାସ୍ଥଳକୁ ଦୌଡ଼ି ଆସୁଥିଲେ। ଧନ୍ୟବାଦ।
ଏ ସଂଖ୍ୟାରେ ମନନ ଆପଣମାନଙ୍କୁ କିପରି ଲାଗିଲା, ନିଜର ମତାମତ ନିଶ୍ଚିନ୍ତ ଜଣାଇବେ ଦର୍ଶକ ବନ୍ଧୁ। ନମସ୍କାର।